ହାଇ, ନମସ୍କାର, this is Sunil Shekhar. ମୁଁ ଜଣଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବି। He is my grandfather, okay? So ତାଙ୍କ ଏଜ୍ ହେଉଛି 86, till now he is young, okay? ସେ ତାଙ୍କ ଯେତେବେଳେ ବାରିସି ହାତଡ଼ି ଧରନ୍ତି ନା, କାଠର ଆକୃତି ଚେଞ୍ଜ କରିଦିଅନ୍ତି, ଓକେ। ସେ ଏବେ ବି କିଛି ନା କିଛି କାର୍ପେଣ୍ଟର ହିସାବରେ କିଛି ନା କିଛି କାମ ସେ କରିଦିଅନ୍ତି। ତାଙ୍କ ଜୀବନରେ କେତେ ନା କେତେ ସେ ଦୌଡ଼ିଆ ଖଟ ବନେଇଛନ୍ତି, ମୁଁ ତାଙ୍କୁ ଦେଖାଉଛି, ଓକେ। ତା ମାପ ଜୋକ ପୁରା ତାଙ୍କର ଟେପ୍ ନାହିଁ, ସୋ ୱିଦାଉଟ୍ ଟେପ୍ରେ ମାପି ଦିଅନ୍ତି ସବୁ କିଛି, ଓକେ। ଏ ଦୌଡ଼ିଆ ଖଟଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ବାକି ଲାଷ୍ଟ ଦୁଇଟା ଖୋରା ଲାଗିବାର ବାକି ଅଛି। ତାଙ୍କ ପାଖରେ ସବୁ କିଛି ଆଇଟମ୍ ଅଛି, ଯେମିତିକି ଗୋଟେ ମିସ୍ତ୍ରୀ ପାଖରେ ଯାହା ବି ଏସେନ୍ସିଆଲ୍ ପାର୍ଟ ଅଛି, ସବୁ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତାଙ୍କ ନିହଣ ଅଛି, କରତ ଅଛି, ବାର୍ସି ଅଛି। ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ସ୍କେଲ୍, ମାପାମାପି କରନ୍ତି ବୋଧେ ଏଇଟାରେ, ଓକେ। ବାକି ପେନସିଲ୍ ଦେଖୁଥିବେ। ଏ ଯନ୍ତ୍ରଟା ବି ଅଛି। ଏଇ ଯନ୍ତ୍ରଟା ଯେଉଁଟାକି କାଠ ମାପ ଦିଅନ୍ତି, ଘଷାଘଷି କରନ୍ତି, ଓକେ। ମାପ ଦେଖୁଛ କେମିତି କରାହେଉଛି। ଫୋକସ୍ ପୁରା କଣା ଯେମିତି ପଶିବ। ବଢ଼ିଆ ପଶୁଛି। ହେଁ, କେତେ ବାକି ଅଛି ଆଉ? ହ୍ୟାଲୋ। ତାଙ୍କୁ ଏବେ ଟିକେ ଶୁଣିବା ପାୱାର ତାଙ୍କର ଟିକେ କମିଯାଇଛି, ଓକେ। ଶୁଣା ଶୁଣି ଏତେ କମ୍ ଯାଉଛି। ଦେଖ, ପୁରା ସିଧା ହେଉଛି କି ନାହିଁ, କେଉଁଠି ବଙ୍କା ରହୁଛି, ଟୋଟାଲ୍ ଡିଟେଲ୍ସରେ ପୁରା ଫୋକସ୍ କରାହେଉଛି, ଓକେ। ନହେଲେ ଖଟଟା ଏପଟ ସେପଟ ହେଇଯିବ ନା। ବୟସ 86, ଭତ୍ତା 3500, ମୁଣ୍ଡ ଖରାପ। ଆହୁରି ଘଷାଯିବ ଜଣାପଡ଼ୁଛି। ଆଉ କଣାରେ ପଶୁନି ମାନେ ଆଉ ଘଷାଯିବ ଆହୁରି। ବୁଢ଼ା ବାବା, ଆଜି ହେଇଯିବ ଏଟା? କମ୍ପ୍ଲିଟ୍ ହେଇଯିବ ଆଜି?
ଏଇଟା।
ଆଜି ହେଇଯିବ ଏଟା?
ତୋର ମା ତ କହୁଛି ମୁଇଁ ବୁଣା କରିବି।
ବୁଣା କରେ କି?
ଶୋଇବି ମୁଇଁ।
ସମସ୍ତେ ସବୁ ଲୋକ ଦେଖିବେ ତୁମକୁ, କ'ଣ କହିବ ପଦେ କହିଦିଅ।
କ'ଣ ପଦେ କହିବି?
କିଛି।
କ'ଣ ପଦେ କହିବି? କାହାକୁ କହିଦେବି?
ମୁଁ କହିଦେଇଛି, ତାଙ୍କ ବୟସ 86 ହେଲେ ବି ସେ ଆଜି ଯେତେବେଳେ କାଠ ବାରିସି ନିହଣ ଧରନ୍ତି, କାଠର ଆକୃତି ଚେଞ୍ଜ ହେଇଯାଏ କି ତା ଜୀବନରେ କେତେ ନା କେତେ ସେମାନେ ପଲଙ୍କ ଖଟ ବନେଇଛନ୍ତି। ମୁଁ କହିଦେଇଛି, ତୁମେ କିଛି କହିଦିଅ ମିସ୍ତ୍ରୀ ହିସାବରେ।
ଖଟ ତ ବନଉଛି ମୁଇଁ ଆଉ।
ଆଉ କେତେଟା ଖଟ ବନେଇଛ ଏପର୍ଯ୍ୟନ୍ତ?
କେତେ ଖଟ ବନେଇଲି ତାର ଠିକ୍ ନାହିଁ।
ଆଉ ସେଇ ଯେଉଁ ଖଟ ଛୁଆ?
ହାଁ?
ସେଇ ଯେଉଁ ଖଟ ମାଛି?
ଆଉ ମାଚିକେ ତ ଗଡ଼ା ବହୁତ ବହୁତ କରିଛି।
ହିସାବ ଆଉ ଚେୟାର?
ଚେୟାର ଗୋଟେ ଦୁଇଟା କରିଛି ଆଉ।
ଆଲଣା?
ଆଲଣା କରିଛି ଚାରି ପାଞ୍ଚଟା।
ଆଉ କ'ଣ କରିଛ? ପିଢ଼ା?
ଆଉ କିଛି କରିନି। ହେଁ?
ପିଢ଼ା?
ହଁ, ପିଢ଼ା ତ ଏଗୁଡ଼ା।
ଅନେକ। ଆଉ କ'ଣ କରିଛ?
ଆଉ କିଛି ନାହିଁ।
ଆଉ କିଛି କରିନି, ଖାଲି ଏଇ ଯେଉଁ ଦୌଡ଼ିଆ ଖଟ, ଆଲଣା, ଚେୟାର, ପିଢ଼ା।
ହଁ। ହଁ।
ଏଇଟା ଘର ନିତ୍ୟ ଆବଶ୍ୟକ ଜିନିଷ ଆଉ। ହେଁ?
ହୁଁ।
ହଉ।
ଆଉ କ'ଣ?
ଆଉ ଗୋଟେ କଥା କହୁଛି ମୁଁ, ସେ ନା ବହୁତ ଦୁଇ ଟାଇମ୍ ଭାଗବତ ଗୀତା ବହି ପଢ଼ନ୍ତି ଆଉ ସକାଳ 5-6 ଭିତରେ ସେ ଗାଧୋଇ ପଡ଼ନ୍ତି, ଓକେ। ସକାଳୁ ସେ ଚା ଜଳଖିଆ ଖାଆନ୍ତି, ବାକି ରାତିରେ ପୂଜା କରିବେ 10ରୁ 15 ମିନିଟ୍, ଓକେ। ସୋ ସେ ଆଇଁଷ ପାଖାପାଖି ହେଲାଣି, ସେ ପାଖାପାଖି ମୋ ହିସାବରେ ମୋତେ କହୁଥିଲେ ଥରେ, ଆଇଁଷ ପାଖାପାଖି ହେଲାଣି 30-40 ବର୍ଷ ହେଲା ଛାଡ଼ି ଦେଇଛନ୍ତି, ଓକେ। ବାକି ବହୁତ ଭଗବାନଙ୍କ ପ୍ରିୟ ପାଖାପାଖି ଲୋକ ଆଉ, ଓକେ। ଆଉ ଗୋଟେ ଜିନିଷ ଦେଖିଦେଉଛି, ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ବି ସେ ବନେଇଥିଲେ, ଓକେ। ଏଇଟା ଅଛି ନା, ଏଇଟାରେ ସେ ଏଇଠି ଡେଲି ଚୁଲିରେ ନିଆଁ ଲଗାନ୍ତି ଆଉ ଏଇଠି ବସିକି ସେକା ସେକି କରନ୍ତି। ଏଇଟା ବି ସେ ନିଜେ ବନେଇଛନ୍ତି, ଓକେ। ଏଇଟା ତାଙ୍କ ଚୁଲି। ଏଇଠି ସକାଳୁ ଉଠିବେ, ନିଆଁ ଟିଆ ସେକିବେ, ନିତ୍ୟକର୍ମ ସାରିକି ବସି ପଡ଼ିବେ ଚା ଜଳଖିଆ ଖାଇକି। ତା ଦେହ ଗରମ ହେଲେ ପୁଣି ଉଠିକି ଚାଲିଲେ, ପୁଣି ତାଙ୍କର ସେଇଠି ପୁଣି ଖଟ କାମ ଚାଲିଲା। ସେ କହୁଛି ଗୋଟେ ରେଡ଼ିଓ ଗୋଟେ ଅଛି, ଓକେ। ରେଡ଼ିଓ ସକାଳୁ ଉଠି ସମାଚାର ଟିକେ ଶୁଣିଦେବେ, ଶ୍ରୀମଦ୍ ଭାଗବତ ଶୁଣିଦେବେ। ଶୁଣିଦେଲା ପରେ ତାଙ୍କର ସେ କହୁଛି କେତେ ବସିବି ମୁଁ, ବସି ବସି ବୋରିଂ ହେଇଯାଏ। ତାଙ୍କ ହିସାବରେ କେତେ ବସିବି, ଗୋଡ଼ ହାତ ଫୁଲି ଯାଉଛି। ଟିକେ ଟିକେ କିଛି ତାଙ୍କର ଯେହେତୁ ଜିନିଷ ଗୁଡ଼ା ସବୁ ଅଛି, ଟିକେ ଖୁଟୁର ଖାଟର ଖୁଟୁର ଖାଟର କରନ୍ତି ଟିକେ ଆଉ, ଓକେ। ତ very amazing person, no doubt, okay. ବାକି ଏମିତି ଲୋକଙ୍କର କିଛି କିଛି ଗାଁରେ ଏମିତିକି ଲୋକଙ୍କର କିଛି କଳା ଥାଏ, ଯେଉଁଟାକି ଖଟ ଫଟ ବନାନ୍ତି। ଆଉ ଦୌଡ଼ିଆ ଖଟ ଆଜି ବି ଗାଁ ଗାଉଁଲିରେ ଅଛି, ବଟ୍ ବଡ଼ ବଡ଼ ମାର୍କେଟ ସେ ଟାଉନରେ ସେମାନେ ଦୌଡ଼ିଆ ଖଟ କ'ଣ ଜାଣିନଥିବେ, ରାଇଟ୍? ତ ଦୌଡ଼ିଆ ଖଟର ଶୋଇବାଟା ଅଲଗା ତା'ର ମଜା। ମୁଁ ଦେଖେଇଦେବି କମ୍ପ୍ଲିଟ୍ ଯେତେବେଳେ ହେବ, ଏଇଟା ବୁଣା ବି ଯିବ, ସେ ବୁଣିବେ, ଓକେ। ମୁଁ କମ୍ପ୍ଲିଟ୍ ଦେଖେଇବି, ଓକେ। Let's watch କରନ୍ତୁ କମ୍ପ୍ଲିଟ୍। ଯଦି ପ୍ରଥମ ଥର ଆସୁଥାନ୍ତି।